ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ପୂର୍ବରୁ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା। ବର୍ତ୍ତମାନ କୋଭିଡ଼ର ମହାମାରୀ ସମୟରେ ଏହା ପୁଣି ଆହୁରି ଅଧିକା ଏତେ ବିପର୍ଯ୍ୟସ୍ତ ହୋଇଗଲା ଯେ ନବରଙ୍ଗପୁର ଜିଲ୍ଲା ଗୋଟେ ଉପାନ୍ତ ଜିଲ୍ଲା, ଯେଉଁଠିକି ସ୍ୱାସ୍ଥ୍ୟ ସେବାର କୌଣସି ପ୍ରକାର ଯେଉଁ ମିନିମମ୍ ଯେଉଁ ରିକ୍ୱାୟାର ଅଛି, ସେ ରିକ୍ୱାରମେଣ୍ଟ ମଧ୍ୟ ଫୁଲଫିଲ୍ ହୋଇପାରୁନାହିଁ। ନବରଙ୍ଗପୁର ଜିଲ୍ଲାରେ ଯେଉଁ ଭେଣ୍ଟିଲେଟର ରହିବା କଥା, ସେ ଭେଣ୍ଟିଲେଟର ରହିଛି, କିନ୍ତୁ ଭେଣ୍ଟିଲେଟର ଅପରେଟର ନାହାନ୍ତି। କୋଭିଡ଼ ହସ୍ପିଟାଲରେ ଯେଉଁ ସେବା ଯୋଗାଇ ଦେବା କଥା, ସେ ସେବାରେ ଅନିୟମିତତା ଦେଖାଦେଇଛି। ଆମ୍ବୁଲାନ୍ସ ଯେଉଁ ରହିଛି, ନବରଙ୍ଗପୁରରୁ ଯେତେବେଳେ ରେଫର କରାଯାଉଛି ସିରିୟସ୍ ପେସେଣ୍ଟକୁ, ସେତେବେଳେ ଆମ୍ବୁଲାନ୍ସର ସେବା ମିଳିପାରୁନାହିଁ, ଯଦ୍ୱାରା ରୋଗୀ ମୃତ୍ୟୁବରଣ କରୁଛନ୍ତି। ଏଭଳି ବିଭିନ୍ନ ସମସ୍ୟା ନେଇ ଆଜି ନବରଙ୍ଗପୁର ଜିଲ୍ଲା ମିଡ଼ିଆ ୟୁନିୟନ ତରଫରୁ ଯେଉଁ ଅଭିଯୋଗ ଅନୁବନ୍ଧିତ ଆମେ ଧାରଣା ଦେବା ପାଇଁ ବାଧ୍ୟ ହୋଇଛୁ ଏବଂ ଏହି ଧାରଣାକୁ ଆମର ଯେଉଁ ଏଇ ଯେଉଁ ପ୍ରୟାସ ରହିଛି, ଏ ପ୍ରୟାସକୁ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସଂଗଠନ ସମର୍ଥନ ଜଣାଇଛନ୍ତି ଏବଂ ସ୍ୱାଗତ କରିଛନ୍ତି। ଏବଂ ଏଇ ଯେତେବେଳେ ପର୍ଯ୍ୟନ୍ତ ଆମର ଏଇ ଦାବି ଗୁଡ଼ିକ ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଜାରି ରହିବ। ଏବଂ ଜିଲ୍ଲା ପ୍ରଶାସନକୁ ଏହା ଗୋଟେ ଆମେ ଚେତାବନୀ ଦେଉଛୁ ଯେ ଏହା ହେଉଛି ଆମର ପ୍ରଥମ ପଦକ୍ଷେପ। ଗୋଟେ ମହାତ୍ମା ଗାନ୍ଧୀଙ୍କ ରାସ୍ତାରେ ଯାଇ ଆମେ ଶାନ୍ତି ଭାବରେ ଆମେ ବର୍ତ୍ତମାନ ଧାରଣାରେ ବସିଛୁ। ଯଦି ତୁରନ୍ତ ଏହାର ପ୍ରତିକାର ନ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବା ପାଇଁ ମଧ୍ୟ ସଂଘ ବାଧ୍ୟ ହେବ।
ଧନ୍ୟବାଦ।
ଜିଲ୍ଲା ମିଡ଼ିଆ ୟୁନିୟନ ଓଇଜେ ଅନୁବନ୍ଧିତ ତରଫରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଜି ଆମେ ଧାରଣାରେ ବସିଛୁ ନବରଙ୍ଗପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ। ଆମର ଦାବି ଥିଲା, ଗତ 23 ତାରିଖରେ ଆମେ ଜିଲ୍ଲାପାଳଙ୍କୁ ଗୋଟେ ଲିଖିତ ଦାବିପତ୍ର ଜଣାଇଥିଲୁ ଯେ ନବରଙ୍ଗପୁର ଜିଲ୍ଲାରେ ଯେଉଁ କୋଭିଡ଼ ମେଡ଼ିକାଲରେ ଅବ୍ୟବସ୍ଥା ହେଉଛି ତା'ର ପ୍ରତିକାର କରାଯିବା ପାଇଁ ଏବଂ ନବରଙ୍ଗପୁର ଜିଲ୍ଲାରେ ଭେଣ୍ଟିଲେଟର ବ୍ୟବସ୍ଥା ନାହିଁ ଏବଂ ଜିଲ୍ଲାରେ ବହୁତ ବଡ଼ ସମସ୍ୟା ଅଛି ଆମ୍ବୁଲାନ୍ସର, ଆଉ ଆଧୁନିକ ଯନ୍ତ୍ରପାତି ଖଞ୍ଜିତ ଆମ୍ବୁଲାନ୍ସ ମଧ୍ୟ ନାହିଁ, ଯଦ୍ୱାରା କି ରୋଗୀ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏ ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଥିଲୁ ଏବଂ ଆମର ଦାବି 10 ଦିନ ମଧ୍ୟରେ ପୂରଣ କରିବା ପାଇଁ ଆମେ ଲିଖିତ ଆକାରରେ ତାଙ୍କୁ ଜଣାଇଥିଲୁ। 10 ଦିନ ବିତିଗଲା ପରେ ପୁଣି ସେ ମୌଖିକ ଭାବରେ 7 ଦିନ ଆମକୁ ଜିଲ୍ଲା ପ୍ରଶାସନ ସମୟ ମାଗିଥିଲା। ସେଇ ସମୟ ସୀମା ମଧ୍ୟରେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର କି ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ଆଜି ଆମେ ନବରଙ୍ଗପୁର ଜିଲ୍ଲାର ସ୍ୱାର୍ଥ ଦୃଷ୍ଟିରୁ ଆମେ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ନବରଙ୍ଗପୁରର 10 ଗୋଟି ବ୍ଲକର ସମସ୍ତ ସାମ୍ବାଦିକ ଓଇଜେର ସେମାନଙ୍କୁ ନେଇକି ଆଜି ଆମେ ଧର୍ମଘଟରେ ବସିଛୁ। ଏବଂ ଏଥିସହ ଆମକୁ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ଦଳ ତରଫରୁ ଆମକୁ ସହାୟତାର ହାତ ବି ବଢ଼ିଛି, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଏଇ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟରେ ବସିବୁ।